ମାହାଙ୍ଗା ବ୍ଲକ ବାଜପୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଭାତ କିଶୋର ରାଉତ ପୁନର୍ବାର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ବିରୋଧୀ ଦଳର ସରପଞ୍ଚ ପ୍ରାର୍ଥୀଙ୍କଠାରୁ 959 ଖଣ୍ଡ ଅଧିକ ଭୋଟରେ ବିଜୟ ଲାଭ କରି ସରପଞ୍ଚ ହୋଇଥିବା ହେତୁ ସେ ବାଜପୁରା ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇବା ସହ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇବା ସହ ସେ କହିଛନ୍ତି, ପଞ୍ଚାୟତରେ ସମସ୍ତ କ୍ଷେତ୍ରରେ ବହୁତ ବିକାଶମୂଳକ କାର୍ଯ୍ୟ ହେଉଛି, ଆଉ ଯାହା ହୋଇନାହିଁ ତାକୁ ପୂରା କରିବାକୁ ଚେଷ୍ଟା କରିବେ।
ମୁଁ ପ୍ରଭାତ କିଶୋର ରାଉତ, ବାଜପୁରା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ। ମୁଁ ଆଜି ବହୁତ ଖୁସି। ମୋ ପଞ୍ଚାୟତବାସୀ ମୋତେ ବିପୁଳ ଭୋଟରେ ବିଜୟ କରାଇଛନ୍ତି। ସେଥିପାଇଁ ସର୍ବପ୍ରଥମ ମୁଁ ପଞ୍ଚାୟତବାସୀଙ୍କ ପାଖରେ ନତମସ୍ତକ କୋଟି କୋଟି ପ୍ରଣାମ ଜଣାଉଛି। ପଞ୍ଚାୟତର ଗୁରୁଜନ, ମା, ମାଉସୀ, ଭଉଣୀ, ଭାଇ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ମୁଁ ଗତ ନିର୍ବାଚନ ପରିପ୍ରେକ୍ଷୀରେ ପଞ୍ଚାୟତବାସୀମାନଙ୍କ ପାଖରେ ଯେଉଁ ସବୁ କାର୍ଯ୍ୟ କରିବା ପାଇଁ ତାଙ୍କ ପାଖରେ ମୁଁ ପ୍ରତିଶ୍ରୁତି ଦେଇଥିଲି, ତାହା ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଚେଷ୍ଟା କରିବି ଏବଂ ମୋର ଦୃଢ଼ ବିଶ୍ୱାସ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଆଶୀର୍ବାଦରୁ ତାହା ସଫଳ ହୋଇପାରିବ। ଗତ ଥରକ ଯେଉଁ ସବୁ କାମ ଆମେ କରିଛୁ, ଯାହା କିଛି ବାକି ଅଛି ତାହା ସମ୍ପୂର୍ଣ୍ଣ କରିବି। ଆମର ବିଶେଷ ଭାବରେ ଶିକ୍ଷା ସମସ୍ତ ସ୍କୁଲ ଆମେ କାମ କରିଛୁ, ନୂଆ ନୂତନ ଭାବେ କାମ କରିଛୁ ଏବଂ ତାକୁ ତ୍ୱରାନ୍ୱିତ କରିଛୁ। ଆଗାମୀ ଦିନମାନଙ୍କରେ ସେ ସ୍କୁଲର ଯେଉଁ ଯେଉଁ କାମ କିଛି ବାକି ରହିଛି ତାକୁ କରିବୁ ଏବଂ ଉତ୍ତମ ଶିକ୍ଷା କିଭଳି ଦିଆହେଇପାରିବ ତାହା ମଧ୍ୟ କରିବୁ। ସବୁ ଘରକୁ ପାଣି ଦେବା ମୋର ପ୍ରଥମ ଲକ୍ଷ୍ୟ ରହିବ। ଗତ ଥରକ ଏକ ଭଲ ମଣ୍ଡପ ଆମ ପଞ୍ଚାୟତରେ ନିର୍ମାଣ କରିଛୁ, ଯାହା ପ୍ରଥମ ଲକ୍ଷ୍ୟ ସରକାର, ମାନ୍ୟବର ସରକାର, ଆମର ମୁଖ୍ୟମନ୍ତ୍ରୀ ଯେ ତାଙ୍କର ଯେଉଁ ଯୋଜନା ସବୁ ଅଛି, ସେ ଯୋଜନା ଆମର ସୁଚାରୁ ରୂପେ ସମସ୍ତଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ଆମର ପଞ୍ଚାୟତବାସୀ ସମସ୍ତେ ଉପକୃତ ସେଥିରୁ ହେଇପାରିବେ। ତାପରେ ଆମର ସମସ୍ତ ଘରକୁ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରିବୁ। ଆମର ପ୍ରାୟ ରାସ୍ତା କାମ ସରିଯାଇଛି, ଯେଉଁଠି ବି ବାକି ଅଛି ତାହାକୁ, ଗୋପାଳପୁର କିଛି କାମ ବାକି ଅଛି, ତାହାକୁ ସାରିବା ପାଇଁ ମୁଁ ଚେଷ୍ଟା କରିବି ସର୍ବପ୍ରଥମ। ଏଇଭଳି ଭାବରେ ଅନ୍ୟାନ୍ୟ କାମ ଆମର କିଛି ଜାଗାରେ ଆଲୋକୀକରଣ ବ୍ୟବସ୍ଥା ହେଉ, ଆମର ମାର୍କେଟ କମ୍ପ୍ଲେକ୍ସ, ଯେଉଁଟାକି ଭଲ ମାର୍କେଟ କମ୍ପ୍ଲେକ୍ସ ଏଠାରେ ଚର୍ଚ୍ଚା ହୋଇଛି, ତାକୁ ବୃଦ୍ଧି କରିବା ପାଇଁ, ତାକୁ ବର୍ତ୍ତମାନ ଆଉ କିଛି ବଢ଼େଇବା ପାଇଁ ମୁଁ
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।